କୁଚିଣ୍ଡା ରବିଦାସ ସମାଜ ଉଦ୍ଧାର କଲେ ଗାଈ ଓ ବାଛୁରୀ ସହିତ ନଅଟି। କୁଚିଣ୍ଡା 17.7 ଇମ୍ସ ଆଜି କୁଟୁରା ଚୁଆଠାରେ ଦୁଇ ଜଣ ଗୋ ଚାଲାଣ କରି ନେଉଥିବା ବେଳେ କୁଚିଣ୍ଡା ରବିଦାସ ସମାଜର କର୍ମକର୍ତ୍ତା ଅଟକାଇ ରଖିଥିଲେ। ସେହି ଦୁଇ ଜଣ ନଅଟି ଗାଈ ବାଛୁରୀ ମିଶି ନେଉଥିଲେ। ସେମାନଙ୍କୁ ସେଠାରେ ଅଟକ ରଖିଥିଲେ ଓ ପଚରା ଉଚରା କରିଥିଲେ। ସେହି ଦୁଇ ଜଣ ଝାରସୁଗୁଡ଼ା କୋଲାବିରା ଅମାତି ଗ୍ରାମ ଅଟନ୍ତି ବୋଲି ଜଣାଯାଇଛି। ସେମାନଙ୍କର କହିବା ଅନୁସାରେ ଜମନକିରା ପୁକୁଡ଼ା ଗ୍ରାମରୁ କିରମିରା ଓ ଇନ୍ଦ୍ରିମାଲ ଗ୍ରାମକୁ ନେଉଥିଲେ। ତାଙ୍କୁ ଅଟକ ରଖିବା ପରେ କୁଚିଣ୍ଡା ପୋଲିସକୁ ଖବର ଦେଇଥିଲେ ପୋଲିସ ଏବଂ ପୋଲିସ ଆସିବା ପରେ ସେହି ଉଭୟ ଦୁଇ ଜଣଙ୍କୁ ଓ ଗାଈ ଗୋରୁ ପୋଲିସ ହାତରେ ରବିଦାସ ସମାଜ ଓ ଗ୍ରାମବାସୀ ଦେଇଥିଲେ। କୁଚିଣ୍ଡା ଥାନା ଅଧିକାରୀ କୁମେନ୍ଦ୍ର ଚନ୍ଦ୍ର ବିଶ୍ୱାଳ ଆଇଆଇସି ତଦନ୍ତ ଆରମ୍ଭ କରିଥିଲେ। ଏହି ଅବସରରେ କୁଚିଣ୍ଡାର ପୂର୍ବତନ ବିଧାୟକ ରବିନାରାୟଣ ନାୟକ ଘଟଣାସ୍ଥଳକୁ ପହଞ୍ଚି ଗାଈ ବାଛୁରୀ ସୁରକ୍ଷାରେ ବିଷୟ କହିଥିଲେ। ଏହି ଗାଈ ବାଛୁରୀଙ୍କୁ ଦେବସେନା ଟିମ୍କୁ ଦେଲା ପରେ ସେମାନେ ଗୁଣୁରୁଚୁଆ ଗୋଶାଳାକୁ ଦେଇଥିଲେ। କୁଚିଣ୍ଡା ରବିଦାସର କର୍ମକର୍ତ୍ତାର ସହ ସମ୍ପାଦକ ସରୋଜ ମେହେର, ଉପଦେଷ୍ଟା ଭୋଲା ରୋହିଦାସ, ହୃଦାନନ୍ଦ ମେହେର, ରେବତୀ ମୋହନ ଦେହୁରୀ, ମେମ୍ବର ବିଶ୍ୱନାଥ ଦେହୁରୀ, ତୃଷ୍ଣା ଦେହୁରୀ, ଅଶୋକ ରୋହିଦାସ ଓ କୁଟୁରା ଚୁଆଁର ସମିତି ସଭ୍ୟ ଆଶିଷ ପ୍ରମୁଖ ସେଠାରେ ଉପସ୍ଥିତ ରହିଥିଲେ।